ଗ୍ରାମବାସୀଙ୍କ ମିଳିତ ଉଦ୍ୟମ ଓ ସମସ୍ତଙ୍କ ସହମତିରେ ନିଜ ଗାଁରେ ଥିବା ଗୋଚର ଏବଂ ଅନାବାଦୀ ଜମିକୁ ଚିହ୍ନଟ କରିପାରିଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗିଧାମାଲ ଗ୍ରାମବାସୀ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଆମର ଏଇ ଗାଁ ବାଲାକେ ଧରିକରି ମୁଇଁ ଏଇଟା ଆମର ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଯେତେ ଗଲା ଥର 70 ଏକର ଖଣ୍ଡେ ମାପ ଚାଲିଥିଲା, ମାପଲୁ। ଆର୍ ଆଜି ହାରାହାରି 15 ଏକର ଖଣ୍ଡେ ଆମର ମାପ ସରିଗଲାନି, ବାହାରିଗଲାନି ଗଭର୍ଣ୍ଣମେଣ୍ଟ ପ୍ଲଟ୍। ତାପରେ ଆମର ଶ୍ରୀପୁର କୁବେର ଘରେ କରି ଆମରଟା ସେଟା କମ୍ ସେ କମ୍ 7-8 ଏକର ଖଣ୍ଡେ, 10 ଏକର ଭିତରେ ସେମାନେ କମଉଛନ୍। ଆମର ସେଟା ବି ଆମେ ଆଜି ଅକ୍ତିଆର କରିକି ଆମେ ଧୁଣ୍ଡି ଗାଡ଼ିଛୁ ସେନେ।
କିଛି
ଝଗଡ଼ାପାତି ନେଇ ଆଜ୍ଞା, ଝଗଡ଼ାପାତି କିଛି ନେଇ ହେବା।
ଯେ ଆମ ଗାଁରେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲା, ଯାହାଫଳରେ ଗାଈ ଗୋରୁମାନେ ଚରି ପାରୁନଥିଲେ ଏବଂ ଲେଡ଼ିଜ୍ମାନଙ୍କ ଏବଂ ଆମେ ଯେଉଁ ଗାଈ ଗୋରୁ ଯେଉଁ ଚରଉଥିଲୁ, ସେମାନଙ୍କ ଚରାଇବା ଫଳରେ ବହୁତ ଅସୁବିଧା ହେଉଥିଲା। ଯାହାଫଳରେ ଆମେ ଗ୍ରାମବାସୀମାନେ ଏକ ମିଟିଂ କଲୁ ଏବଂ ମିଟିଂ ଫଳରେ ଆମେ ଏକ ଧାର୍ଯ୍ୟ କଲୁ ଯେ ଏବଂ ଯେଉଁ ସମସ୍ତ ସରକାରୀ ଜମି ଅଛି, ତାହାକୁ ଆମେ ଏକ ମାପ କରିବୁ ଏବଂ ମାପ ଫଳରେ ଆମେ ସବୁ ଚିହ୍ନଟ କରିବୁ ଯେ କେଉଁଠି ଏକା ହେଉଛି ସରକାର ଜମି ଏବଂ କେଉଁଠି ହେଉଛି ପ୍ରାଇଭେଟ୍ ଜମି।
ଏ କାଣା ହେଲା କି ନାହିଁ?
ନା, କିଏ ବି ଆମ ଝଗଡ଼ା କରିନାହାନ୍ତି ଏବଂ ଯେଉଁମାନେ ଝଗଡ଼ା ଯଦି କରିବେ, ତାହେଲେ ଆମେ ଆଇନର ସମ୍ମୁଖୀନ ହେବୁ।
ଗିଧାମାଲ ଗ୍ରାମବାସୀ ଗୋଟେ ଅଭିଯୋଗ କରିଥିଲେ ସବ୍ କଲେକ୍ଟର ସାର୍ଙ୍କ ପାଖରେ ଯେ ଯେତେ ସରକାରୀ ଜମି ଅଛି, ଗୋଚର ହଉ ଆଉ ଗ୍ରାମ୍ୟ ଜଙ୍ଗଲ ଆଉ ଯେଉଁ ଏ ଚଣାମୁଣ୍ଡା ବୋଲି ଗୋଟେ ଜାଗା, ଏ ତିନିଟା ଜାଗା ସେମାନେ ଡିମାର୍କେସନ୍ କରିବା ପାଇଁ ତହସିଲ ସବ୍ କଲେକ୍ଟର ସାର୍ଙ୍କୁ ସେମାନେ ଆପତ୍ତି କରିଥିଲେ। ସେଇଟା ତହସିଲଦାର ସାର୍ଙ୍କ ଥ୍ରୋରୁ ମୋତେ ଫରୱାର୍ଡ଼ ହେଇଥିଲା। ମୁଁ ସେଇଟା ଡିମାର୍କେସନ୍ କରୁଛି ଆଉ ଯେତିକି ଇଭିକ୍ସନ୍ ହେବା ପାଇଁ ଚେଷ୍ଟା ସାର୍ଙ୍କୁ ଜଣାଇବୁ ଯାହା।
ନିହାତି ଭାବରେ ଆପଣ ଦେଖୁଥିଲେ, ଗିଧାମାଲ ଗ୍ରାମବାସୀ ସମସ୍ତଙ୍କ ମିଳିତ ସହଯୋଗ ଏବଂ ସମସ୍ତଙ୍କ ସହମତିରେ 70 ଏକରରୁ ଅଧିକ ଅନାବାଦୀ ଏବଂ ଗୋଚର ଜମିକୁ ଚିହ୍ନଟ କରିବାରେ ସଫଳ ହୋଇଛନ୍ତି ଏବଂ ନର୍ଲା ବ୍ଲକର ଅନ୍ୟ ଗାଁର ଲୋକଙ୍କ ପାଇଁ ଉଦାହରଣ ସାଜିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ଗିଧାମାଲରୁ ଜଗତରାମ ସାହୁ, ବଡ଼ ଖବର।